ଯେଉଁ ଭୋଗ ବ୍ୟବସ୍ଥା, ଯେଉଁ 56 ଭୋଗର ବ୍ୟବସ୍ଥା ଥାଏ, ତାର ପରିବର୍ଦ୍ଧିତ ଅବସ୍ଥାକୁ ତାହା ପ୍ରାପ୍ତ କରେଇଥିବାରୁ ତାକୁ ଆମେ ଭୋଗବର୍ଦ୍ଧନ ମଠ ବୋଲି ନାମ ଦେଇଥିଲେ ଏବଂ ତାହା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଗୋବର୍ଦ୍ଧନ ମଠ ରୂପରେ ପରିଚିତ ଥିଲା। ଜଗନ୍ନାଥ ମନ୍ଦିର ସହିତ, ଜଗନ୍ନାଥ ସଂସ୍କୃତି ସହିତ, ଜଗନ୍ନାଥ ସଭ୍ୟତା ସହିତ ଯଦି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ମଠମାନଙ୍କର ଆଲୋଚନା କରାଯାଏ, ତାହେଲେ ସେଇ ମଠମାନଙ୍କ ଭିତରୁ ଗୋବର୍ଦ୍ଧନ ମଠର ବୈଶିଷ୍ଟ୍ୟ ସର୍ବଜନ ବିଦିତ ଅଟେ। ଗୋବର୍ଦ୍ଧନ ମଠର ସଂସ୍କୃତିକୁ ଯଦି ଆମେ ପରଖିବା, ଆଲୋଚନା କରିବା, ତାହେଲେ ଆଦିଶଙ୍କରାଚାର୍ଯ୍ୟଙ୍କର ଯେଉଁ ଚାରିଜଣ ଶିଷ୍ୟ ଥିଲେ, ପଦ୍ମପଦାଚାର୍ଯ୍ୟ, ତ୍ରୋଟକାଚାର୍ଯ୍ୟ, ସୁରେଶ୍ୱରାଚାର୍ଯ୍ୟ ଏବଂ ହସ୍ତମଲକାଚାର୍ଯ୍ୟ, ଏଇ ଚାରି ଜଣଙ୍କ ଶିଷ୍ୟଙ୍କ ମଧ୍ୟରୁ ଯିଏ ତାଙ୍କର ପ୍ରଥମ ଶିଷ୍ୟ ଥିଲେ ପଦ୍ମପଦାଚାର୍ଯ୍ୟ, ସେଇ ପଦ୍ମପଦାଚାର୍ଯ୍ୟଙ୍କୁ ସନାତନ ଧର୍ମର ସୁରକ୍ଷା ନିମିତ୍ତ ପୂର୍ବ ଭାଗରେ ଋଗ୍ବେଦର ପ୍ରତିନିଧିତ୍ୱ କରୁ।